ମତେ କେହି ବୁଝିବେନି। ସ୍ୱାର୍ଥପରଟା ମତେ ଅଧା ରାସ୍ତାରେ ମତେ ନେଇକି ନହେଲେ ଯାଇଥାନ୍ତା, ମତେ ଏକୁଟିଆ ଛାଡ଼ିକି କିଏ
କିଏ ଜାଣିଥିଲା ନା କେବେ କଳ୍ପନା କରିଥିଲା ବାହାଘରର ସେହି ହସ ଖୁସିର 3ଟି ମାସ ଏତେ ଶୀଘ୍ର ଶ୍ମଶାନର ନୀରବତାରେ ବଦଳିଯିବ ବୋଲି? ଯେଉଁ ହାତରେ ସିନ୍ଦୁର ପିନ୍ଧାଇ 7 ଜନ୍ମର ସାଥୀ କରିଥିଲେ, ଆଜି ସେଇ ହାତ ଦୁଇଟି ସିନ୍ଦୁର ପିନ୍ଧାଇବାକୁ ନାହିଁ। ଘରେ ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ଲାଇଟ୍ ଅଛି, କ୍ୟାମେରା ଅଛି, ହେଲେ ସେଇ କ୍ୟାମେରା ସାମ୍ନାରେ ହସି ହସି କଥା କହୁଥିବା ରାହୁଲ କିନ୍ତୁ ଆଉ ନାହାନ୍ତି। ଘରର କୋଣ ଅନୁକୋଣରେ ଏବେ ବି ତାଙ୍କର ସେଇ ହସ ଶୁଭୁଛି, ହେଲେ ସେଇ ହସକୁ ଚିରଦିନ ପାଇଁ ନୀରବ କରିଦେଇଛନ୍ତି ନର ରାକ୍ଷସ ହତ୍ୟାକାରୀ।
ଷଡ଼ଯନ୍ତ୍ର ତ ଅଛି, କାହିଁକିନା ସେମିତି ନୁହେଁ କି ସେମିତି ହେବାର ଥିଲା ତ କେବେଠୁ ହେଇସାରନ୍ତାଣି। ଏଇଟା ଷଡ଼ଯନ୍ତ୍ରରେ ହିଁ ହେଇଛି, ତାଙ୍କୁ ମାନେ ଯେଉଁ ମର୍ଡ଼ର ହିଁ କରାଯାଇଛି।